ମାନିନୀ, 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 ମାନିନୀ।
ଆରେ, ମାନି କୁଆଡ଼େ ଗଲା? ମାନି, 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 ଡ୍ରେସ୍ ପିନ୍ଧି କୁଆଡ଼େ ବାହାରିଛୁ? ତତେ ପା କ'ଣ ପଚାରୁଛି, କୁଆଡ଼େ ବାହାରିଛୁ?
ରେଷ୍ଟୁରାଣ୍ଟ।
କୋଉଠିକି ଯିବୁ? ମୁଁ କେତେ ଥର ତତେ କହିଛି, ତୋ ଦେହ ଭଲ ନାହିଁ, ତତେ ଜ୍ୱର ହେଇଛି, ତୁ ଦୁର୍ବଳ ହେଇଯାଇଛୁ, ତତେ ରେଷ୍ଟ ନେବା ନିହାତି ଦରକାର। ଏତିକି କଥା ତ ତୁମେ କେତେ ଥର ବୁଝିବାକୁ ପଡ଼ିବ?
ରେଷ୍ଟୁରାଣ୍ଟରେ କ'ଣ ଘଟି ସାରିଛି ସେ ବିଷୟରେ ମୁଁ ଜାଣିସାରିଛି, ଆଉ ମୋତେ ଏବେ ସେଠିକି ନିହାତି ଯିବା ଦରକାର।
ଗଲେ କିଛି ଲାଭ ହବନି।
ତୁ ବୁଝୁନୁ କାହିଁକି ମା? ସେଇଠି ନ ଗଲେ ପ୍ରକୃତ ଘଟଣା କ'ଣ ମୁଁ କେମିତି ଜାଣିବି? ସେ ସମସ୍ୟାର ତ ସମାଧାନ ହବା ଦରକାର ନା ନାହିଁ? ନହେଲେ ସବୁ ଅସୁବିଧା ହେଇଯିବନି।
ମୁଁ ସମୀରକୁ ସବୁ ବୁଝେଇ ଦେଇଛି।
ତୁ ସମୀରକୁ ବୁଝେଇଛୁ କି ସେ ଏକା ଏକା ବୁଝିଛି, ସେଥିରେ ମୋର କିଛି ଯାଏ ଆସେ ନାହିଁ। ସିଦ୍ଧାର୍ଥ ବି ବୁଝିବା ଦରକାର।
ସେ ବୁଝିବା ପିଲା ନୁହଁ। ବୁଝିବାର ଯଦି ଶକ୍ତି ଥାନ୍ତା ତାହେଲେ ଏମିତି ଘଟଣା ହେଇନଥାନ୍ତା।
ଘଟଣା ତ ଘଟି ସାରିଛି ନା। ସିଦ୍ଧାର୍ଥ ହେଉଛି ଆମ ରେଷ୍ଟୁରାଣ୍ଟ ଜଣେ ଷ୍ଟାଫ୍। ଯଦି ତାକୁ କଷ୍ଟ ହେଇଛି, ସେ ଯଦି ଅଶାନ୍ତି ଅଛି, ତାହେଲେ ତାର ପ୍ରଭାବ ଆମ ରେଷ୍ଟୁରାଣ୍ଟ ଉପରେ ନିଶ୍ଚୟ ପଡ଼ିବ।
ତା ବୋଲି ତୁ କ'ଣ କହୁଛୁ ଆମେ ତାକୁ କ୍ଷମା ମାଗିବୁ?
ମୁଁ ସେ କଥା ତ କହିନି ମା। ତୁ ସବୁବେଳେ ଓଲଟା କାହିଁକି ଭାବୁଛୁ? ତା ଛଡ଼ା ତୁ ସିଦ୍ଧାର୍ଥକୁ ଖରାପ କାହିଁକି ଭାବୁଛୁ?
ମୁଁ ବି ତାକୁ ଭଲ ଭାବୁଥିଲି, ସେଇଥିପାଇଁ ସେ ଘରକୁ ଆସୁଥିଲା, ସମସ୍ତଙ୍କ ସାଙ୍ଗରେ ମିଶୁଥିଲା, ମୁଁ ବି ଖୁସି ହେଉଥିଲି। କିନ୍ତୁ ଜାଣିନଥିଲି ତା ଭିତରେ ଗୋଟେ ଶୈତାନ ଅଛି ବୋଲି।
ମା, ତା ପ୍ରତି ତୋର ଗୋଟେ ଭୁଲ ଧାରଣା ଅଛି।
ଜମା ନୁହଁ, ଯିଏ ଯୋଉଠି ରହିବା କଥା ତାକୁ ସେଇଠି ରଖିବା ଉଚିତ। ପାହାଚରେ ବସିବାର ଯୋଗ୍ୟତା ଥିବା ଲୋକକୁ ଅତି ବେଶୀରେ ଘର ବାରଣ୍ଡାରେ ବସାଯାଇପାରେ।
ସିଦ୍ଧାର୍ଥକୁ ମୁଁ ଜାଣିଛି, ଭଲ ଭାବରେ ଚିହ୍ନିଛି, ଆଉ ସେଇଥିପାଇଁ କହୁଛି ଯାହା ବି ସମସ୍ୟା ହେଇଛି ତାର ସମାଧାନ ହବା ନିହାତି ଦରକାର।
ଭଲ ହବ ସିଦ୍ଧାର୍ଥକୁ କହ ରେଷ୍ଟୁରାଣ୍ଟ ଛାଡ଼ି ଚାଲିଯିବ।
ମା, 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 ଟିକେ ଶୁଣ।
ମା କୁଆଡ଼େ ଗଲା କେଜାଣି? ମୋ ଲେଟ୍ ହେଲାଣି, ସେ ଜାଣିପାରୁନା କ'ଣ ବା କାମ ଅଛି। ମା,
ଓଫୋ ଭାଇ, କାହିଁ ଏମିତି ବ୍ୟସ୍ତ ହଉଛୁ କହିଲୁ? ମା ପରା ଅପା ରୁମକୁ ଯାଇଛି ଶାଗୁ ନେଇକି, ତାର ତ ଦେହ ଭଲ ନାହିଁ। ଜାଣିଛୁ ଭାଇ, ଯେବେଠୁ ଅପାକୁ ଜ୍ୱର ହେଇଛି ସେ ଏକଦମ ଛୋଟ ଛୁଆଙ୍କ ଭଳିଆ ବିହେଭ୍ କରୁଛି। ହଜାର ଥର କହିଲେ ଥରେ ଖାଉଛି, ସେଇଥିପାଇଁ ମା ତା ରୁମରେ ଅଛି। ଅପା, ତୁ ଏଠି କ'ଣ କରୁଛୁ? ତୁ ଜାଣିଛୁ ନା ଡକ୍ଟର ତୋତେ କ'ଣ କହିଛି? ବେଡ୍ ରେଷ୍ଟ, ତୁ ବେଡ୍ରୁ ଉଠି ପାରିବୁନି। ଆଉ ତୁ ସତ ସତିକା ଡ୍ରେସ୍ ପିନ୍ଧି କୁଆଡ଼େ ବାହାରିଛୁ? କିଛି କାମ ଅଛି?
ଅପା, ଜ୍ୱର ରିଟର୍ନ ହେଲେ କ'ଣ ହବ ଜାଣିଛୁ?
କେତେବେଳେ ଭଲ ହବ ତାର କିଛି ଠିକ ଠିକଣା ନାହିଁ।
ଆମେ ଆଉ କିଛି ଶୁଣିବୁନି, ତୁ ତୋ ରୁମକୁ ଚାଲ, ଚାଲ।
ଥାଉ, ସେ ଛୋଟ ପିଲା ହେଇନି ଯେ ତାକୁ ଏତେ ଥର ବୁଝେଇବାକୁ ପଡ଼ିବ। ଯିଏ ଜାଣିକି ଅଜଣା ହୁଏ ତାକୁ କିଏ ବୁଝେଇବ?
ଅପା, ମା ଠିକ କହୁଛି, ତୋର ଅବୁଝା ହେବା ଠିକ ନୁହେଁ।
ବେବି, କ'ଣ ହେଇଛି? ତୁ ବ୍ରେକଫାଷ୍ଟ କରିବାକୁ ତଳକୁ ଆସିଲୁନି?
ଡାଡି, ଦେହଟା ଭଲ ଲାଗୁନି, ସେଇଥିପାଇଁ ରୁମ୍ରେ ଦେଇଯିବା ପାଇଁ କହିଲି।
ମୁଁ ଜାଣିଛି ନିଶ୍ଚୟ କିଛି ଗୋଟେ ହେଇଛି, ଆଉ ଯୋଉଥିପାଇଁ ତୁ ଟେନସନରେ ଅଛୁ। ଦେଖ ମା, ଗୋଟେ କଥାକୁ ଧରି ବସିଲେ ସେଥିରେ ଲାଭ ହୁଏନି, ବରଂ ସମୟ ନଷ୍ଟ ହୁଏ, କଷ୍ଟ ବି ଲାଗେ।
ଡାଡି, ମୁଁ ଜାଣିନଥିଲି ଏମିତି ହେବ ବୋଲି। ମୋ ପାଇଁ ତମେ।
ଯାହା ବି ହେଲା ଦୁର୍ଭାଗ୍ୟବଶତଃ ହେଲା, କିନ୍ତୁ ଆମେ ଚାହିଁଥିଲେ ବି ତାକୁ ରୋକି ପାରିନଥାନ୍ତେ କି ବଦଳାଇ ପାରିନଥାନ୍ତେ। ୟେସ୍, ତା ବୋଲି ଗୋଟେ ଜାଗାରେ ଅଟକିଯିବା ଆଦୌ ଠିକ୍ ନୁହେଁ, ବରଂ ଚେଷ୍ଟା କରି ନୂଆ ବାଟ ତିଆରି କରିନେବା ଉଚିତ। ଆଉ ଥରେ ଚେଷ୍ଟାରେ ଯଦି ସଫଳ ହେଲାନି, ସେଠି ହାରି ନଯାଇ ବରଂ ପୁଣି ଚେଷ୍ଟା କରିବା ଉଚିତ। ହଁ ଚାଲ, ବ୍ରେକଫାଷ୍ଟ କରିବା ଚାଲ।
ନାଇଁ ଡାଡି, ଥାଉ।
ଆରେ ଚାଲ ନା।
ଡାଡି, ନା।
ଯେତେ ଶୀଘ୍ର ହେବ ମୁଁ ରେଷ୍ଟୁରାଣ୍ଟ ଯିବା ପାଇଁ ଚାହୁଁଛି।
ଆରେ ଅପା, ତୁ ବୁଝୁନୁ, ତୋର ଦେହ ଭଲ ନାହିଁ, ତୁ ରେଷ୍ଟ ନେବା ଦରକାର ନା। ଆରେ ତୋ ରେଷ୍ଟୁରାଣ୍ଟ ଯିବା କିଛି ବି ଦରକାର ନାହିଁ।
ତୋର କ'ଣ ହେଇଛି କହିଲୁ? ତୁ କାହିଁକି ଏମିତି ବ୍ୟସ୍ତ ହେଇ ରେଷ୍ଟୁରାଣ୍ଟ ବାହାରୁଛୁ? ଆରେ ଆମେମାନେ ସମସ୍ତେ ଅଛୁ, ଆମେମାନେ କ'ଣ ବୁଝିପାରିବୁନି? ତୋର କ'ଣ ରେଷ୍ଟୁରାଣ୍ଟ ଯିବା ନିହାତି ଦରକାର?
ଦରକାର ଅଛି ବୋଲି କହୁଛି।
ତା ମାନେ ଆମେ କ'ଣ ତୋର କେହି ନୁହଁ? ସବୁବେଳେ ଖାଲି ଆମ ପାଇଁ ଖଟୁଥିବୁ, ଆମେ ତୋର କୌଣସି ସମସ୍ୟାର ସମାଧାନ କରିପାରିବୁନି?
ସମାଧାନ ଯଦି କରିପାରିଥାନ୍ତ ତାହେଲେ ସମସ୍ୟା ଭିତରୁ ବାହାରକୁ ଯାଇନଥାନ୍ତା। ଦରକାର ଅଛି, ରେଷ୍ଟୁରାଣ୍ଟ ଯିବା ପାଇଁ ଚାହୁଁଛି, ମୁଁ ବୁଲିବା ପାଇଁ ଚାହୁଁନି।
ଆରେ ସେଠି ବା ସମୀର ଅଛି।
ଜାଣିଛି, ତୁ କାହିଁ ଡରୁଛୁ? ଜାଣିଛି ସେ ସେଇଠି ଅଛି ବୋଲି, ତଥାପି ମୁଁ ଯିବା ପାଇଁ ଚାହୁଁଛି।
ଠିକ ଅଛି, ତୋର ଯାହା ଇଚ୍ଛା ତୁ ସେୟା କର।
ତୋର କ'ଣ ହେଇଛି ଅପା? ତୁ କାହିଁ ଜିଦି କରୁଛୁ? କିଛି ଅର୍ଜେଣ୍ଟ ଅଛି କି ରେଷ୍ଟୁରାଣ୍ଟ ଯିବା?
ତୁ ଜାଣିନୁ? ତତେ ବି କହିବାକୁ ପଡ଼ିବ?
ଆରେ ଭାଇକି ଆମେ ଡାକି ଘରେ ବୁଝେଇଦେବାନି?
ବୁଝେଇଲେ ଯେଉଁମାନେ ବୁଝିପାରନ୍ତି ସେମାନଙ୍କ ଭିତରେ ମଣିଷ ପଣିଆ ଥାଏ। ତୁ କ'ଣ ତୋ ଭାଇକୁ ଚିହ୍ନିନୁ? ତାକୁ ଯଦି କିଛି କହିବି ସେ ଉଲ୍ଟା ବୁଝିବ। 2 ଦିନ ଯାଇନି ରେଷ୍ଟୁରାଣ୍ଟରେ ଏତେ ବଡ଼ ଘଟଣା ଘଟି ସାରିଲାଣି, ଆଉ ଟିକେ ଯଦି ଲେଟ୍ କରିବି ରେଷ୍ଟୁରାଣ୍ଟରେ ତାଲା ପଡ଼ିଯିବ। ଏତେ କଷ୍ଟ କରି ମୁଁ ରେଷ୍ଟୁରାଣ୍ଟ ତିଆରି କରିଛି, ମୁଁ କ'ଣ ଚାହିଁବି ରେଷ୍ଟୁରାଣ୍ଟରେ ତାଲା ପଡ଼ୁ?
ଏସବୁ ଯାହା ହେଉଛି ସବୁ ମା ପାଇଁ। ମୁଁ ଯେତେ ଚେଷ୍ଟା କଲେ ବି ସେ ମୋତେ ରେଷ୍ଟୁରାଣ୍ଟ ଯିବାକୁ ଦେଲେନି।
ତୁ କ'ଣ ଭାବୁଛୁ ମୁଁ କିଛି ବୁଝିପାରୁନି? ସବୁ ବୁଝିପାରୁଛି, ସବୁ ଜାଣିପାରୁଛି। ମା ଆଖିରେ କଳା ଚଷମା ପିନ୍ଧିଛି, ତାକୁ ସବୁ ଝାପ୍ସା ଝାପ୍ସା ଦିଶୁଛି। ସେ ନିଜେ ଜାଣିପାରୁନି ଯେ ସେ କ'ଣ କରୁଛି, କ'ଣ ଠିକ୍ କରୁଛି କି ଭୁଲ କରୁଛି, ଠିକ୍ କହୁଛି କି ଭୁଲ କହୁଛି, କିଛି ଜାଣିପାରୁନି ସେ।
ମୁଁ ସମୀର ଭାଇକୁ ବହୁତ ବୁଝେଇବାକୁ ଚେଷ୍ଟା କରୁଛି, ହେଲେ ମୋତେ ଡର ମାଡ଼ୁଛି।
ମୁଁ ଯଦି ତାକୁ କିଛି ବି କହୁଛି ନା, ସେ ଭାବୁଛି ମୁଁ ସିଦ୍ଧାର୍ଥର ସପୋର୍ଟ ନେଉଛି। ଆରେ ସେ ମୋ ଭାଇ, ମୁଁ ସବୁବେଳେ ତାର ଭଲ ଚାହିଁବି। ସେ କାହିଁକି ବୁଝୁନି? ସମସ୍ତେ ମତେ କାହିଁକି ଭୁଲ ବୁଝୁଛନ୍ତି?
ତୁ କାହିଁ ମନ ଦୁଃଖ କରୁଛୁ? କିଏ କ'ଣ ଭାବୁଛି, କିଏ କ'ଣ କରୁଛି, ସେ କଥା ଭାବିବା ତୁ ମୋତେ ମନା କରୁଥିଲୁ। ତୋର ଆଉ କାହା କଥା ଶୁଣିବା ଦରକାର ନାହିଁ, ତୋର ଯାହା ଇଚ୍ଛା ତୁ ସେୟା କର।
ମୁଁ ଭାବୁଛି ମୋ ରେଷ୍ଟୁରାଣ୍ଟ ଯିବା ନିହାତି ଦରକାର। ଗୋଟେ ଜାଗାରେ ସେ ଦି ଜଣଙ୍କ ସାଙ୍ଗରେ କଥା ହେବା ଠିକ୍ ହବ।
ହଉ ଚାଲ।
ତୁ ଅପା, ତୁ ଏଠି କ'ଣ? ତୋ ଦେହ ଭଲ ନଥିଲା, ତୁ ଘରେ ରେଷ୍ଟ ନେବା କଥା, ତୁ ଏଠି ଆସି କ'ଣ କରୁଛୁ?
ଘରେ ବିରକ୍ତ ଲାଗୁଥିଲା, 2 ଦିନ ହେଲାଣି ତ ଘରେ ହିଁ ଅଛି ନା। ଭାବିଲି ରେଷ୍ଟୁରାଣ୍ଟ ଆସି ଦେଖିବି ରେଷ୍ଟୁରାଣ୍ଟର ହାଲଚାଲ କେମିତି ଅଛି, ଠିକ୍ ଅଛି କି ନାହିଁ।
ଠିକ ଚାଲିଛି, ସବୁ ଠିକ ଠାକ।
ହଁ, ତୁ ଯେତେବେଳେ ଅଛୁ ଏଇଠି ଅସୁବିଧା କେମିତି ହବ?
ମିଛ, ପୁରା ମିଛ କହୁଛୁ। ତୁ ଯଦି ସେଇଆ ଭାବୁଥାନ୍ତୁ ତାହେଲେ ଆଦୌ ଏଠିକି ଆସିନଥାନ୍ତୁ। ମୁଁ ଜାଣେ ତୋର ମୋ ଉପରେ ବିଶ୍ୱାସ ନାହିଁ। ଛାଡ଼ ଛାଡ଼, ସେ କଥା ଛାଡ଼। ତୁ ଆଉ କିଛି ଦିନ ଘରେ ରେଷ୍ଟ ନେ, ତୋର ଏଠିକି ଆସିବା ଦରକାର ନାହିଁ। ମୋ ଉପରେ ବିଶ୍ୱାସ ରଖ, ମୁଁ ସବୁ ସଜାଡ଼ି ଦେବି, କିଛି ଅସୁବିଧା ନାହିଁ। ଆଉ ଯାହା କିଛି ସବୁ ପ୍ରୋବ୍ଲେମ୍ ଅଛି ସେଗୁଡ଼ା ମୁଁ ସର୍ଟ ଆଉଟ୍ କରିଦେବି, ତୁ ଟେନସନ୍ ନେବା ଦରକାର ନାହିଁ।
ଠିକ୍ ଅଛି।
ତୁ କାହାକୁ ଖୋଜୁଛୁ କି?
ହଁ ହଁ, ନାଇଁ,
ଓ, ତୁ ତାହେଲେ ଅପାକୁ ନେଇକି ଏଠିକି ଆସିଛୁ।
ହଁ,
କେମିତିଆ ପିଲା ତୁ ମ? ଅପା ତୋର ଏତେ ନିଜର, ତୁ ଅପାକୁ ଏତେ ଭଲ ପାଉ, ତୁ କ'ଣ ଜାଣିନୁ ଅପା ଦେହ ଖରାପ, ଅପା ରେଷ୍ଟ ନେବା କଥା, ତାକୁ ଏଠିକି ନେଇ ଚାଲି ଆସିଲୁ?
ମୁଁ ଚାହୁଁନଥିଲି ତା ମନକୁ କଷ୍ଟ ହୁଏ ବୋଲି, ଆଉ ସେ ହିଁ ମୋତେ ବାଧ୍ୟ କରିକି ଏଠି ଆଣିଲା। ଆଉ ତୁ ତ ଜାଣିଛୁ ମୋ ଅପାକୁ କେତେ ଭଲ ପାଏ, ତା ମନରେ ଟିକେ ବି କଷ୍ଟ ମୁଁ ଦେଖିପାରିବିନି।
ମୁଁ ଜାଣିଛି ଅପାର ଇଚ୍ଛା ନଥିଲେ ବି ତୁ ହିଁ ଅପାକୁ ବାଧ୍ୟ କରିକି ଏଠିକି ନେଇକି ଆସିଛୁ।
ତୁ ସେମିତି କାହିଁ ଭାବୁଛୁ?
ଅପା, ତୁ କ'ଣ ଜାଣିନୁ ଚୋର ମନ ଚୋର ଗଣ୍ଠିରେ।
ସୁଦୀପ, ତାମାନେ
ଓ ଥରେ ତ କହିଲି ମୋ ଦେହ ଭଲ ଲାଗୁଛି, ମୁଁ ମୋ ଇଚ୍ଛାରେ ଏଇଠିକି ଆସିଛି। କାହିଁ ତମେ ଦି ଜଣ ଝଗଡ଼ା ଲାଗୁଛ?
ତୁ ଯେତେ ଲୁଚେଇଲେ ବି ତୋ ଅସଲ ଚେହେରାଟା ମୋ ପାଖରେ ଲୁଚିବନି। ଏମିତି ତ 2 ଦିନ ନ ଆସି ତୁ ସମ୍ଭାଳି ପାରୁନୁ ନିଜକୁ। ଦିନ ଆସିବ ତୁ ଏ ରେଷ୍ଟୁରାଣ୍ଟକୁ ଆଦୌ ଆସିପାରିବୁନି, ଆଉ ଯଦି ଆସିବୁ ବାହାରୁ ବାହାରୁ ଦର୍ଶନ କରିକି ଯିବୁ। ସେଦିନ ଏ ସୁଦୀପର ମଜା ମୁଁ ବୁଝିବି।
ଆଚ୍ଛା ସମୀର, କଷ୍ଟମର ମାନଙ୍କ ତରଫରୁ କିଛି କମ୍ପ୍ଲେନ୍ ନାହିଁ ତ?
ନା ନା, କାହାରି ନାହିଁ, କାହାରି କିଛି କମ୍ପ୍ଲେନ୍ ନାହିଁ।
ହଉ ଠିକ୍ ଅଛି। Good morning.
ଆରେ ବସ୍, ଭେରି ଗୁଡ୍ ମର୍ଣ୍ଣିଂ। ଆଜି ସକାଳେ ହଠାତ୍ ଆସିଗଲେ ଯେ, କଥା କ'ଣ? ମୁଁ ଜାଣିଥିଲି ଆପଣ ଆଜି ନିଶ୍ଚିନ୍ତ ଆସିବେ, ନ ଆସି କେବେ ବି ରହିପାରିବେନି।
Siddharth, please ସବୁ କଥାକୁ ଏତେ ହାଲକାରେ ନିଅନି। ତମେ ଯୋଉଟାକୁ ସହଜ ଭାବୁଛ, ସମସ୍ତଙ୍କ ପାଇଁ ସେଇଟା ସହଜ, ସେଥିରେ କିଛି ମାନେ ହିଁ ନଥାଏ।
ଆପଣ ଅଯଥାରେ ରାଗୁଛନ୍ତି। ଏତେ ବଡ଼ ରେଷ୍ଟୁରାଣ୍ଟରେ ଏତେ ଛୋଟ ଘଟଣା ଆଦୌ ମ୍ୟାଟର କରେନି।
ମ୍ୟାଟର କରେନି? ମୁଁ କିଛି ବୁଝିପାରିଲିନି।
ଦେଖନ୍ତୁ, ମୁଁ ଆପଣଙ୍କୁ ବି ଅନେକ ଥର କହିସାରିଛି, ମୋ ଆଖି ଆଗରେ ଠିକଟା ସବୁବେଳେ ଠିକ୍ ଆଉ ଭୁଲଟା ସବୁବେଳେ ଭୁଲ। ମୋ ସାମ୍ନାରେ କିଏ ଭୁଲ କରୁ, ସେ ଯିଏ ବି ହେଇଥାଉ, ମୁଁ ତାକୁ କେବେ ଛାଡ଼ିବିନି।
ସିଦ୍ଧାର୍ଥ, ତମେ ଯାହା କହୁଛ ଠିକ କହୁଛ, କିନ୍ତୁ ଗୋଟେ କଥା ମନେ ରଖ, ମଣିଷ ମାତ୍ରେ ହିଁ ଭୁଲ ଥାଏ।
ଭୁଲଟାକୁ ରିଏଲାଇଜ୍ କରି ଯିଏ କ୍ଷମା ମାଗେ ନା, ତାକୁ ହିଁ ପ୍ରକୃତ ମଣିଷ କୁହାଯାଏ।
ତମର ଯଦି କିଛି ଅସୁବିଧା ଥିଲା ତାହେଲେ ତମେ ମତେ କହିପାରିଥାନ୍ତ, ତାହେଲେ ସୁଦୀପକୁ କହିପାରିଥାନ୍ତ।
କିଛି କରିପାରିନଥାନ୍ତେ ସେ ଜାଗାରେ, କେହି କିଛି କରିପାରିନଥାନ୍ତେ,
ଆରେ ବାବା, ଯଦି ସମୀର ଉପରେ ରାଗ ଥିଲା ତମେ ସମୀରକୁ କହିପାରିଥାନ୍ତ, କିନ୍ତୁ ତା ସାମ୍ନାରେ ତା ଗେଷ୍ଟକୁ ଏମିତି ଅପମାନିତ କରି ବାହାର କରିବାର ମାନେ କ'ଣ
ଆଉ ଭୁଲ ବି ନଥିଲା।
ଥିଲା? ତମର ଭୁଲ ଥିଲା। ଯଦି ତମର ସମୀରକୁ କିଛି କହିବାର ଥିଲା ତମେ ତାକୁ କହିଥାନ୍ତ। ସୁନୈନାର ବାପାଙ୍କୁ ଏମିତି ଅପମାନିତ କରିବା ତମର ଠିକ ନଥିଲା।
ତ ରାସ୍ତାରେ ଚାଲୁଥିବା ସେ ନିର୍ଦ୍ଦୋଷ ଲୋକର କ'ଣ ଭୁଲ ଥିଲା?
ଲୋକ, ରାସ୍ତା, ତମେ କୋଉ ଲୋକ କଥା କହୁଛ?
ମୁଁ ସେଇ ଲୋକ କଥା କହୁଛି ଯେଉଁ ଲୋକକୁ ସୁନୈନାର ଡାଡି ତାଙ୍କ ଗାଡ଼ିରେ କାଲି ସକାଳେ ଆକ୍ସିଡେଣ୍ଟ କରିଦେଇଥିଲେ।
ଆକ୍ସିଡେଣ୍ଟ?
ଖାଲି ସେତିକି ନୁହଁ, ଆକ୍ସିଡେଣ୍ଟ ହେଇସାରିଲା ପରେ ସେ ଲୋକଟା ମଲା କି ବଞ୍ଚିଲା ସେଇଟା ଦେଖିବା କ'ଣ ତାଙ୍କ ଡ୍ୟୁଟି ନଥିଲା? ତାପରେ ତାଙ୍କୁ ହସ୍ପିଟାଲ ନେଇକି ଯିବା କ'ଣ ତାଙ୍କ ହ୍ୟୁମାନିଟି ନଥିଲା?
ହଁ।
ନା, ହେଲେ ସେ ସେମିତି କିଛି କରିନାହାନ୍ତି। ଓଲଟି ସେ ଡ୍ରାଇଭରକୁ ସେ କହିଲେ ଶୀଘ୍ର ଗାଡ଼ି ନେଇକି ଏଠୁ ଚାଲ। କୁହନ୍ତୁ, ଏଇଟା କ'ଣ ସେ ନିର୍ଦ୍ଦୋଷ ଲୋକଟା ପାଇଁ ଗୋଟେ ମ୍ୟାଟର ନୁହଁ?
ଭାଉଜ, ମାନି ଘରେ ନାହିଁ କି? ତା ଦେହ ଭଲ ଅଛି ତ? କାଇଁ ମୁଁ ତାକୁ କୋଉଠି ଦେଖୁନି ତ।
ସେ ରେଷ୍ଟୁରାଣ୍ଟ ଯାଇଛି।
ଇ ମା, ରେଷ୍ଟୁରାଣ୍ଟ ଯାଇଛି? ମୁଁ ବୁଝିପାରୁନି ଭାଉଜ, ତମେ କଣ ଚାହୁଁଛ? ତା ଦେହ ପୁରା ଭଲ ନାହିଁ, ସେ ବି ଜ୍ୱରରୁ ଉଠିଛି। ବାଟରେ ଯାଉଛ ଯଦି ତା ମୁଣ୍ଡ ବୁଲେଇ ଦବ, ଗାଡି ମଟର ଯେମିତି ହାଉ ଯାଉ ନା, ତା ଜୀବନଟା ଏକଦମ ଠୋ ହେଇଯିବ।
ଏମିତି ଅମଙ୍ଗଳିଆ କଥା ତମ ମୁହଁରେ ଧରିବାକୁ ତମକୁ ଖରାପ ଲାଗୁନି?
ବୁଝୁଛଟି? କହିଲେ କେମିତି ବାଧୁଛି, ତଥାପି କେମିତି ତାକୁ ବାହାରକୁ ଛାଡ଼ିଦେଲ?
ମୁଁ ତ ତାକୁ ମନା କରୁଥିଲି, ସିଏ କ'ଣ ମାନିଲା?
ହଁ, କେମିତି ମାନିବ? 2 ଦିନ ହେଲାଣି ଦେଖା ସାକ୍ଷାତ ହେଇନି, ହାଲୋ ହାଏ ହେଇନି କି ବାଏ ବାଏ ବି ହେଇନି। ଯେ ମାନିର କିଛି ଦୋଷ ନାହିଁ ଭାଉଜ। ନିଆଁ ପାଣି ଏକାଠି ହେଲେ ଧୂଆଁ ତ ବାହାରିବ ନା। ତମେ ହୁସିଆର ଥାଅ ଭାଉଜ, ନିଆଁ ପାଣି ଏକାଠି ହେଇଗଲେ ଯୋଉ ଧୂଆଁ ବାହାରିବ, ସେ ଧୂଆଁରେ ତମେ ଯେମିତି ଅଣନିଶ୍ୱାସୀ ନ ହେଇଯାଅ।
ସିଏ ରେଷ୍ଟୁରାଣ୍ଟ ଯାଇଛି ଭଲ ମନ୍ଦ ବୁଝିବା ପାଇଁ, ସେଠି ସବୁ ଠିକଠାକ ଅଛି ନା ନାହିଁ ଦେଖିବା ପାଇଁ।
ଆଉ ମୁଁ ଆଉ କଣ କହୁଛି କି? ମୁଁ ତ ସେଇଆ କହୁଛି ଭାଉଜ। ସମୀର ପୁରା ଯାଉଛି ରେଷ୍ଟୁରାଣ୍ଟ ଭଲ ମନ୍ଦ ବୁଝିବା ପାଇଁ।
ତାପରେ ମାନିର ଭରସା ପାଉନି।
କିଏ କି କଥା କହିଲ ଭାଉଜ? ଆଁ, ଭାଇ ଉପରେ ଭଉଣୀର ବିଶ୍ୱାସ ପାଉନି? ହଁ, ନେଇ ନେଇ ପକେଟ ଖର୍ଚ୍ଚ ପାଇଁ 400 କି 500 ଟଙ୍କା ନଉଥିବ, ତା ବୋଲି ତାକୁ ଏତେ ସନ୍ଦେହ କରିବା କଣ ଠିକ?
ତମେ ମାନିକି ଯାହା ଭାବୁଛ ସେ ସେଇଆ ନୁହଁ।
ଭାଉଜ, ମାନିନୀ କଣ ଛୋଟ ପିଲା ହେଇଛି? ତମେ ଡାଳେ ଡାଳେ ଗଲେ ସିଏ ପତରେ ପତରେ ଯିବା ପିଲା। ଭାଉଜ, ତମେ ଚାହୁଁଛ ତମ ପୁଅ ରେଷ୍ଟୁରାଣ୍ଟରେ ବସୁ ବୋଲି, ହେଲେ ମାନିନୀ ଏ କଥା ଚାହୁଁନି। ସିଏ ଚାହୁଁନି ରେଷ୍ଟୁରାଣ୍ଟ ତା ହାତରୁ ଖସି ଯାଉ, ଆଉ କିଏ ତାର ମାଲିକ ହେଇଯାଉ। ମତେ ତ ଲାଗୁଛି ଭାଉଜ, ମାନିନୀ କେବେ ବି ଚାହୁଁନି ସମୀରକୁ ରେଷ୍ଟୁରାଣ୍ଟଟା ହ୍ୟାଣ୍ଡ ଓଭର କରିବାକୁ ବୋଲି। ସେ ଟୋକା ନା କଣ ତ, ହଁ, ସିଦ୍ଧାର୍ଥ। ନିଜକୁ କଣ ବୋଲି ଭାବୁଛି କେଜାଣି? ତମେ କଣ ଦେଖିପାରୁନ କି ଭାଉଜ, ଏ ଦି ଜଣଙ୍କ ଭିତରେ କଣ ଚାଲିଛି? ସେ ତ ରେଷ୍ଟୁରାଣ୍ଟରେ ରୋଷେଇଆ ନୁହଁ, ମାଲିକ ବୋଲି ଭାବୁଛି। ତମେ ଦେଖିବ ଭାଉଜ, ରେଷ୍ଟୁରାଣ୍ଟକୁ ହାଲୋ ହାଏ କରିକି ନେଇଯିବ ଯେ ତମେ ବାଏ ବାଏ କରିକି ଅନେଇଥିବ।
ରେଷ୍ଟୁରାଣ୍ଟଟା ହାତରୁ ଚାଲିଗଲେ ତମର ଅବସ୍ଥା କ'ଣ ହବ ତମେ ଭାବି ପାରୁଛ ତ?
ଶାନ୍ତି ଠିକ କହୁନି ତ? ସେଇଆ ହେଇନଥିଲେ ସିଦ୍ଧାର୍ଥର କ'ଣ ଏତେ ସାହସ ହେଇଥାନ୍ତା?
ଭାଉଜ, ଏବେ ବି ହାତରୁ ସମୟ ସରିନି। ଡଙ୍ଗା କୂଳ ଛାଡ଼ିବା ଆଗରୁ ମଙ୍ଗକୁ ସଳଖି ଧର। କଥାରେ ନାଇଁ, କ୍ଷୀର ଛାଡ଼ିଦେଲେ କି କରେ ମା, କୂଳ ଛାଡ଼ିଦେଲେ କି କରେ ନା।
ଠିକ ଅଛି, ଯାଅ, ଯିଏ ଯାହା କାମରେ ଲାଗିପଡ଼।
ଆଜ୍ଞା ମ୍ୟାମ୍।
ଦେଖିଲୁ ତ ସେମାନେ କେତେ ଖୁସି।
ଖୁସି ହେଉଛନ୍ତି ଏଗୁଡ଼ା ଠକ ଠକ, ଏଗୁଡ଼ା ହେଲେ ବୁଢ଼ା ଠକ। ଏଗୁଡ଼ାକ ନୀତିଦିନର କାମ ହେଲା ପ୍ରତ୍ୟେକ ଦିନ ଏଠିକି ଆସିବେ, କିଏ ଭାଷଣ ଦେଉଛି ଆଁ କରିକି ଶୁଣିବେ, କାମ କରିବାର ନାଁ ଗନ୍ଧ ନାହିଁ ଏଗୁଡ଼ାକର। ଖୁସି ହେଉଛନ୍ତି।
ମିଛ,